ନମସ୍କାର ଫ୍ରେଣ୍ଡସ୍, ଇଜି ହୋମ୍ ଫୁଡ଼୍ ଚ୍ୟାନେଲକୁ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଲଙ୍କା ଆଚାର ତ ସମସ୍ତେ ବନେଇଥିବେ ନିଶ୍ଚୟ, କିନ୍ତୁ ଆଚାରକୁ ଅଧିକ ଦିନ କେମିତି ଷ୍ଟୋର୍ କରିକି ରଖିପାରିବେ, ଆକୁ ବିନା ଖରା ଦେଇକି ମଧ୍ୟ କେମିତି ଅଧିକ ଦିନ ଆମେ ଘରେ ରଖିପାରିବା, ତ ତା'ର ସବୁ ଟ୍ରିକ୍ସ ଆଉ ଟିପ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଆପଣ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ନିଶ୍ଚୟ ଜାଣିପାରିବେ କେମିତି ଲଙ୍କା ଆଚାରକୁ ଆମେ ବିନା ଖରା ଦେଇକି ଅଧିକ ଦିନ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରିକି ରଖିପାରିବା। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଥିପାଇଁ ମୁଁ 250 ଗ୍ରାମ ଲଙ୍କାକୁ ଭଲ ଭାବରେ ଧୋଇ ତା ଡେମ୍ଫ ବାହାର କରି ତାକୁ ଭଲ ଭାବରେ ସଫା କପଡ଼ାରେ ପୋଛି ନେଇଛି ଏବଂ ସେଥିପାଇଁ 2ଟି ଲେମ୍ବୁ ମଧ୍ୟ ନେଇଛି। ପାଣି ବିଲକୁଲ ରଖିବେନି, ଭଲ ଭାବରେ ପୋଛି ନେବେ, ନହେଲେ ଆମ ଆଚାର ଜଲ୍ଦି ଖରାପ ହେଇଯିବ। ନେକ୍ସଟ ପ୍ରୋସେସ୍ରେ ଗୋଟେ କଡ଼େଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ସେଥିରେ 1 ଚାମଚ ମେଥି, 2 ଚାମଚ ପାନମଧୁରୀ, 1 ଚାମଚ ଜିରା, 1 ଚାମଚ ଜୁଆଣି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମକୁ ଟିକେ ଆକୁ ରୋଷ୍ଟ କରିବାର ଅଛି, ପୁରା ଭଲ ଭାବରେ ରୋଷ୍ଟ କରିବାର ନାହିଁ, ଟିକେ ତା'ର ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ସେଥିରେ 2 ଚାମଚ ସୋରିଷ ପକାଇ ନେବା। ସୋରିଷ ପକାଇକି ଏବେ ଆମର କଡ଼େଇ ଗରମ ମଧ୍ୟ ଥିବ, ସେଇଥିରେ ଭାଜି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ଆଚାର ବନେଇବାର। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଟିକେ ଖେଳେଇଦେବା, ଯାହାଦ୍ୱାରା କି ଆମର ଜଲ୍ଦି ଥଣ୍ଡା ହେଇଯିବ। ଏବେ ଆମେ ଗୋଟେ କଡ଼େଇ ନେଇକି ସେଥିରେ 250 ଗ୍ରାମର ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ ଆମେ ଟିକେ ଗରମ କରିନେବା, ତା'ର ଧୂଆଁ ଆସିଗଲା ପର୍ଯ୍ୟନ୍ତ ଗରମ କରିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଯିବା। ଏମିତି ଆମେ ଛୋଟ ଛୋଟ ପିସ୍ କରିନେବା ଲଙ୍କାର। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଏମିତି ପିସ୍ରେ ମୁଁ ଲଙ୍କାକୁ କାଟିକି ନେଇଛି। ଆପଣ ଚାହିଁଲେ ଗୋଟା ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ ଆମେ ବାକି ସବୁତକ ଯେତିକି ଆମ ପାଖରେ ଲଙ୍କା ଅଛି ଆମେ ଏଇ ସେପ୍ରେ ସବୁ କାଟି ନେଇଯିବା। ଏବେ ଆମର ପ୍ରସ୍ତୁତ ହେଇଗଲା, ସବୁ ଲଙ୍କାକୁ କାଟିକି ଆମେ ନେଇଗଲେ। ନେକ୍ସଟ ପ୍ରୋସେସ୍ରେ ଆମେ ଯେଉଁ ମସଲାକୁ ଥଣ୍ଡା କରିବାକୁ ରଖିଥିଲେ ସେଥିରେ ତାକୁ ସବୁ ବ୍ଲେଣ୍ଡିଂ ଜାର୍କୁ ନେଇଯିବା। ତାକୁ ଏବେ ଆମେ ଗୋଟେ ପାଉଡ଼ର ବନେଇବା। ଆମକୁ ଟିକେ ଦରଦରା ପାଉଡ଼ର ବନେଇବାର ଅଛି, ପୁରା ଫାଇନ୍ ପାଉଡ଼ର ବନେଇବେନି, ଟିକେ ଦରଦରା ବନେଇବା। ଏବେ ଆମର ମସଲା ଆଚାର ମସଲା ବି ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ପାଉଡ଼ର ଆମର ଟିକେ ଦରଦରା ଅଛି। ଆମେ ଏବେ ଆଚାରରେ ସେ ପାଉଡ଼ର ଯେଉଁ ବନେଇଛନ୍ତି ତାକୁ ଆଡ଼୍ କରିନେବା। ଏଠାରେ ମୁଁ 250 ଗ୍ରାମ ଲଙ୍କା ହିସାବରେ ପାଉଡ଼ର ୟୁଜ୍ କରିଛି। ଆପଣ ଯଦି ଚାହିଁବେ କ୍ୱାଣ୍ଟିଟି ବଢ଼େଇବାକୁ ତ ମସଲାର କ୍ୱାଣ୍ଟିଟି ମଧ୍ୟ ଅଧିକ ନେଇପାରିବେ। ପ୍ରିଜର୍ଭେଟିଭ୍ ପାଇଁ ବା ଅଧିକ ଦିନ ଆକୁ ଷ୍ଟୋର୍ କରିକି ରଖିବା ପାଇଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଆଉ 2ଟି ଲେମ୍ବୁକୁ ଏମିତି ଭଲ ଭାବରେ ଚିପୁଡ଼ି ନେଇଛି। ଏଠିକାର ମେନ୍ ଟ୍ରିକ୍ ଆଉ ଟିପ୍ସ ହେଲା, ଆମେ ଯେଉଁ ହଳଦୀ, ଲୁଣ ଆଉ ଲେମ୍ବୁ ଦେଉଛନ୍ତି, ଯାହାଦ୍ୱାରା କି ଆମର ଆଚାର ଅଧିକ ଦିନ ଷ୍ଟୋର୍ ହେଇକି ରହିବ ଏବଂ ବିଲକୁଲ ଆ ଦେହରେ ପାଣି ନାହିଁ, ତ ଆମର ଖରାପ ହେବାର ଆଚାର ଚାନ୍ସ ନାହିଁ। ଲେମ୍ବୁ ବଦଳରେ ଆପଣ ଭିନେଗାର ବି ନେଇପାରିବେ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମୁଁ ସବୁତକ ଲେମ୍ବୁକୁ ଆ ଦେହରେ ଭଲ ଭାବରେ ଚିପୁଡ଼ି ନେଇଯିବି। ଏବେ ଆମେ ଆଚାରକୁ ଭଲ ଭାବରେ ଗୋଳେଇ ନେବା, ମସଲା ସହିତ ଲଙ୍କାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଆମର ତେଲ ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ଅଳ୍ପ ଅଳ୍ପ ତେଲ ପକାଇକି ଆଚାରକୁ ତେଲ ସହିତ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଗରମ ତେଲ ଜାଗାରେ ଥଣ୍ଡା ତେଲ ଦେଉଛନ୍ତି ତ ଆପଣଙ୍କୁ ଖରାରେ ଦେବାର ଚାନ୍ସ ଅଛି, କିନ୍ତୁ ଯଦି ଆପଣ ପୁରା ଗରମ ତେଲକୁ ଥଣ୍ଡା କରିକି ୟୁଜ୍ କରୁଛନ୍ତି ତ ବିଲକୁଲ ଆପଣଙ୍କୁ ଖରା ଦେବା ଦରକାର ବି ନାହିଁ, ଖରାପ ହେବନି ବିଲକୁଲ। ଏମିତି ସବୁ ତେଲ ଦେଇକି ଗୋଳେଇ ନେବା। ଏବେ ଗୋଟେ କାଚର କଣ୍ଟେନରକୁ ଭଲ ଭାବରେ ସଫା କରିକି ତାକୁ ପୋଛିକି ନେଇଯିବା। ତ କାଚରେ ଆମର ଆଚାର ରଖିବା ଦ୍ୱାରା ସେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଥାଏ। ଆପଣ ଟ୍ରାଏ କରିବେ କାଚର କଣ୍ଟେନର ୟୁଜ୍ କରିବା ପାଇଁ। ଏବେ ସବୁତକ ଆଚାର ତା ଦେହରେ ଦେଇଦେବା ଏବଂ ଏକ୍ସଟ୍ରା ତେଲ ଯାହା ଅଛି ସବୁ ଦେଇକି ଆମେ ଢକ୍କନ ବନ୍ଦ କରିକି ରଖିଦେବା। ପ୍ରସ୍ତୁତ ହେଇଗଲା ନା ଆମ ଡେଲିସିୟସ୍ ଆଚାର।